କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାର୍ଲାଙ୍ଗା ପଞ୍ଚାୟତବାସୀ ଓ ଓଡ଼ିଶା ଲୋକମଞ୍ଚ କର୍ମକର୍ତ୍ତାଙ୍କ ମିଳିତ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ମାର୍ଲାଙ୍ଗା ପଞ୍ଚାୟତ ଏକ ଆଦିବାସୀ ଦଳିତ ଗରିବ ଅଞ୍ଚଳ ଅଟେ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଦି ସବୁ କ୍ଷେତ୍ରରେ ଏହି ଅଞ୍ଚଳ ପଛୁଆ ରହିଛି। ଗ୍ରାମର ଅଧିକାଂଶ ଲୋକେ ରୋଜଗାର ନିମନ୍ତେ ବାହାର ରାଜ୍ୟରେ କାମ କରୁଛନ୍ତି। ତେବେ ଗ୍ରାମରେ ମୋବାଇଲ ନେଟୱାର୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛନ୍ତି ପରିବାର ଲୋକେ। ତେଣୁ ଗ୍ରାମରେ ତୁରନ୍ତ ଏକ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଲୋକେ। ଏପରିକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନଲାଇନ୍ କାମ ଯେପରିକି ମନରେଗା, ମାଷ୍ଟରୋଲ ଉନ୍ନୟନ କାର୍ଯ୍ୟ ହେଉନାହିଁ। ଅନ୍ୟପଟେ କୋଭିଡ ସଂକ୍ରମଣର ଭୟାବହତା ଯୋଗୁଁ ପିଲାଙ୍କ ଅନଲାଇନ୍ ପାଠପଢ଼ା ବି ସମ୍ଭବ ହୋଇପାରୁନି। ଗ୍ରାମକୁ ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ ରାସ୍ତାର ଦୁରାବସ୍ଥା ନ କହିବା ଭଲ। ତେଣୁ ଏସବୁ ସମସ୍ୟାର ଶୀଘ୍ର ସମାଧାନ କରାଗଲେ ଉପକୃତ ହେବେ ବୋଲି କହିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ସୁରେଶ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।